अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଡରଟା କାହା ପ୍ରତି? ତୁ ତୋ ସାନ ଭଉଣୀ ରେଖାକୁ ଡରୁଛୁ କି? ମୁଁ କେତେବେଳେ କୋଉ କାମ କରୁଛି ସେ କଥା ଆପଣଙ୍କୁ ଜାଣିବା କିଛି ବି ଦରକାର ନାହିଁ। ମାନୁଛି ମୁଁ ଏ ଘର ବୋହୂ, କିନ୍ତୁ ତାମାନେ ଏଇଆ ନୁହେଁ ଯେ ଆପଣ ମୋ ସବୁ କାମରେ ମୁଣ୍ଡ ପୁରେଇବେ। ସୋ ଆଗକୁ ଯେମିତି ମୋତେ ଆପଣ ଫାଲତୁ କ୍ୱେଶ୍ଚିନ୍ ନ ପଚାରନ୍ତି।
ଦେଖ, ଏଇଠି ଥଣ୍ଡାରେ ଏମିତି ଶୋଇବେ ପଛେ, ହେଲେ ଭୁଲରେ କମଳ ଗୋଟେ ମାଗିବେନି। ଭାଗ୍ୟ। ଭାଗ୍ୟ। ନା ନା, ଭାଗ୍ୟ ନିଦରେ ଶୋଇଛନ୍ତି। ମୁଁ ଯଦି ଏବେ ମୋ କାନି ତାଙ୍କ ହାତରୁ ଛଡ଼େଇବାକୁ ଚେଷ୍ଟା କରିବି, ତାହେଲେ ତାଙ୍କ ନିଦ ଭାଙ୍ଗିଯିବ। ସତରେ ଭାଗ୍ୟ, ତମେ ମୋ ବୋଉ ପାଇଁ ଯେତିକି କରୁଛ ସେଇଟା ଆଉ କେହି କେବେ ବି କରିପାରିନଥାନ୍ତେ। ତମେ ବହୁତ ଟାୟାର୍ଡ ହେଇଯାଇଛ ନା? ତମ ଟାୟାର୍ଡନେସ୍ ତ ଦୂର କରିପାରିବିନି, କିନ୍ତୁ ତମେ ଯେତିକି କାମ କରିଛ ତା ବଦଳରେ ତମକୁ ଗୋଟେ ଛୋଟ ଉପହାରଟି ଦେଇପାରିବି। ରୁହ ନା ଭାଗ୍ୟ, ଏବେ ଏବେ ତ ମୋ ପାଖକୁ ଆସିଛ, ପୁଣି କ'ଣ ସାଙ୍ଗେ ସାଙ୍ଗେ ଦୂରେଇ ଯିବ କି?
ଭାଗ୍ୟ ପୁଣି ଥରେ ରାଗିକି ମୋଠୁ ଦୂରେଇ ଗଲେ। ବୋଉ, ମୁଁ ଆଜି ଯାଏଁ ଗୋଟେ କଥା ବୁଝିପାରିଲିନି କି ତୁ ସେ ଚିଠିରେ ଏମିତି କାହିଁକି ଲେଖିଥିଲୁ ଯେ ମୋ ବାହାଘର ମୟଙ୍କ ସହିତ ହବା ଉଚିତ। ତୋର ସେ ବାସ୍ ଗୋଟେ ଚିଠି ନା ବୋଉ, ମୋ ଜୀବନକୁ ପୁରାପୁରି ବଦଳେଇ ଦେଇଛି। ମୋ ଜୀବନ ଏମିତି ବଦଳିଛି ଯେ ଯୋଉ ଭାଗ୍ୟ ମତେ ଏତେ ଭଲ ପାଉଥିଲେ, ଆଜି ସେଇ ଭାଗ୍ୟ ମତେ ସବୁଠୁ ଅଧିକା ଘୃଣା କରୁଛନ୍ତି। ବୋଉ, ଯୋଉଦିନ ତୁ ପୁରା ଭଲ ହେଇଯିବୁ ନା, ସେଇଦିନ ମୁଁ ତୋତେ ସେ ଚିଠି ବିଷୟରେ ନିହାତି ପଚାରିବି କି ତୁ ସେ ଚିଠି ଏମିତି କାହିଁକି ଲେଖିଥିଲୁ।
ହେ ପ୍ରଭୁ, ରେଖା ଏବେ ବି ସେ ଚିଠି କଥା ଭୁଲିନି। ବୋଉ ଯେବେ ବି ଭଲ ହବ, ସେ ତାକୁ ଏ ବିଷୟରେ ନିଶ୍ଚୟ ପଚାରିବ।
ହୁଏତ ତୋ କଥା ଶୁଣିଲା ପରେ ମୁଁ ବୁଝିପାରିବି ଯେ କି ତୁ ସେ ଚିଠି କାହିଁକି ଲେଖିଥିଲୁ, ଏମିତି ଗୋଟେ ନିଷ୍ପତ୍ତି କାହିଁକି ନେଇଥିଲୁ।
ସେ ଚିଠିରେ ଅସଲରେ କ'ଣ ଲେଖା ହେଇଥିଲା ଯେମିତି କେବେ ବି କାହା ସାମ୍ନାକୁ ନ ଆସୁ। କିନ୍ତୁ ରେଖା ଏ କଥା କହୁଛି ମାନେ ବୋଉ ଭଲ ହେବା ମାତ୍ରେ ବୋଉକୁ ଏ କଥା ସେ ନିଶ୍ଚୟ ପଚାରିବ। ସେତେବେଳେ ମୁଁ କ'ଣ କରିବି? ରେଖାକୁ ସେ ପ୍ରଶ୍ନ ପଚାରିବାରୁ ଅଟକେଇବି କେମିତି? କିଛି ବୁଝିପାରୁନି। ମୋତେ ଜଲ୍ଦି କିଛି ଗୋଟେ ଭାବିବାକୁ ପଡ଼ିବ।
ମଣିଷ ଯେତେ ଚେଷ୍ଟା କଲେ ବି ତା ମନ ଭିତରର ଡରକୁ ସାମ୍ନାବାଲାକୁ ଲୁଚେଇ ପାରେନି। ଆରେ, କିଛି କହିଲୁନି ଯେ, ଏମିତି କଣ ହେଇଛି ଯେ ତୁ ଏତେ ଡରି ଯାଉଛୁ? ହେ ଭଗବାନ! ଆରେ ମୁଁ ତ ଜାଣିବାରେ ତୁ ଗେଷ୍ଟ ରୁମକୁ ଯାଇଥିଲୁ ନା ତୋ ବୋଉ ଆଉ ତୋ ଭଉଣୀକୁ ଦେଖା କରିବା ପାଇଁ। ସେଠି ଏମିତି କଣ ହେଲା ଯେ ତୁ ଏତେ ଡରି ଯାଇଛୁ? ଏ ଡରଟା କାହା ପ୍ରତି? ତୁ ତୋ ସାନ ଭଉଣୀ ରେଖାକୁ ଡରୁଛୁ କି?
ମୁଁ କେତେବେଳେ କୋଉ କାମ କରୁଛି ସେ କଥା ଆପଣଙ୍କୁ ଜାଣିବା କିଛି ବି ଦରକାର ନାହିଁ। ମାନୁଛି ମୁଁ ଏ ଘର ବୋହୂ, କିନ୍ତୁ ତାମାନେ ଏଇଆ ନୁହେଁ ଯେ ଆପଣ ମୋ ସବୁ କାମରେ ମୁଣ୍ଡ ପୁରେଇବେ। ସୋ ଆଗକୁ ଯେମିତି ମୋତେ ଆପଣ ଫାଲତୁ କ୍ୱେଶ୍ଚିନ୍ ନ ପଚାରନ୍ତି, ନହେଲେ ମୋ ମୁହଁରୁ ଯେଉଁ ଉତ୍ତରଟା ବାହାରିବ ନା, ସେଟା ଆପଣ ସହିପାରିବେନି, ବୁଝିଲେ?
କଣ ହେଇଛି ଶିଖାର? କିଛି ତ ଗୋଟେ ନିଶ୍ଚୟ ହେଇଛି। ସେ ଏତେ ଛୋଟ କଥାରେ ଏତେ କାହିଁକି ରାଗିଗଲା? ଶିଖା ସିଧା ସିଧା ତ କିଛି ବି କହିପାରେ। ମୁଁ ଯାଇକି ଆଦର୍ଶ ସହିତ କଥା ହେଇଯିବି କି? ବୋଧହୁଏ ସିଏ ଜାଣିଥାଇପାରେ ଯେ କଣ ହେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।